ଭାଇ, ତୁମ୍ବି ତୁଫାନ ଚାଲିଛି ଚାରିଆଡେ, ଜନସାଧାରଣଙ୍କ ଭିତରେ ଅସନ୍ତୋଷର ବାତାବରଣ ଆଉ ନେତାମାନଙ୍କ ଭିତରେ କଥା କଟାକଟି। କଣ ଦରମା ବଢିଯାଇଛି ଯୋଉ? ଆରେ, ନେତାମାନେ ଦରମା ବଢେଇ ଦେଇଛନ୍ତି, ସେଥିପାଇଁ ଜନସାଧାରଣ ପୁରା ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଉ ଏଇଥିରେ 147 ବିଧାୟକଙ୍କ ଭିତରୁ ଜଣେ ତ ଲକ୍ଷ୍ମଣ ମୁଣ୍ଡାଜୀ, ସିଏ ବିରୋଧ କରିଥିଲେ ପ୍ରଥମେ। ତାପରେ ଗୋଟେ ଭଲ କଥା ହଉଛି ଏଇଆ, ଆମର ଏକାମ୍ର ବିଧାୟକ, ଆମ ବିଧାୟକ ମାନେ ମୋ ବିଧାୟକ, ସିଏ ମଧ୍ୟ କହିଲେ ଯେ ମୋର ଯେତେ ଯୋଉ ଦରମା ମିଳିବ ତାହା ଗରିବ ଲୋକମାନଙ୍କୁ ଦେଇଦେବି। ଆରେ, ଗରିବ ଲୋକମାନଙ୍କୁ ଆପଣ କଣ ପୂର୍ବରୁ ଦଉନଥିଲେ କି? ପୂର୍ବରୁ ବି ଦଉଥିଲେ ଯେ ଏବେ ମିଳିଲେ ଦେବେ, ତା ପୂର୍ବରୁ ଦଉଥିଲେ ସେ କଥା ନୁହେଁ। ଏହା ହଉଛି କଥିତ ଆଜ୍ଞା, ଏସବୁ କଥିତ। କିନ୍ତୁ ଗୋଟେ ବଡ କାମ କରିଛନ୍ତି ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀ। ସେ ଲିଖିତ ଆକାର ଦେଇଛନ୍ତି, ମୋର ସମସ୍ତ ପଇସା ଯୋଉ ଦରମା ବଢିଲା, ସେ ପଇସା ସବୁ ଗରିବ ଲୋକଙ୍କ କାମରେ ଲଗେଇ ଦେବାକୁ। ବହୁତ ଲୋକ କହୁଛନ୍ତି ଇଏ ଗୋଟେ ପ୍ରହସନ ନବୀନ ପଟ୍ଟନାୟକର, ଦେଖେଇବା ପାଇଁ ଯେ ସମାଜ ସେବା କରୁଛନ୍ତି, ଦେଖେଇବା ପାଇଁ। ଯାହା ବି ହଉ, ମୁଁ ତ କହିବି, ଯଦି କରିକି ଲିଖିତ ଆକାରରେ ସେ ଦେଇଛନ୍ତି, ଅନ୍ୟ କେହି ଲିଖିତ ଆକାରରେ ଦେଇନାହାନ୍ତି। ସେ ଲିଖିତ ଆକାର ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ଲେଟର ଦେଇଛନ୍ତି ଯେ ମୋର ଦରମାକୁ ଗରିବଙ୍କ କାମରେ ଲଗେଇ ଦିଆଯାଉ, ମତେ ଦବା ଦରକାର ନାହିଁ। ହେଇପାରେ ପ୍ରହସନ ହେଇପାରେ, ଦେଖାବା ହେଇପାରେ, କିନ୍ତୁ ବାସ୍ତବତା ବି ତ ଅଛି ନା। ଅନ୍ୟମାନେ ଯିଏ ବି କହୁଛନ୍ତି, ସେମାନେ କେବଳ କହୁଛନ୍ତି, ଲିଖିତ ଆକାରରେ ଦେଇନାହାନ୍ତି। ତାମାନେ ତାଙ୍କଠାରୁ ନବୀନ ପଟ୍ଟନାୟକ ଜି ଭଲ କାମ କରିଛନ୍ତି। ହଁ, ଅବଶ୍ୟ ସେଇ ସମୟରେ କରିଥିଲେ ଭଲ ହେଇଥାନ୍ତା। ଯେତେବେଳେ ବିଲ୍ ପାସ୍ ହେଲା, ସେତେବେଳେ ବିରୋଧ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ପରେ କରିବା ଅର୍ଥ ହେଲା ଏହା ଭାବିଚିନ୍ତି କରିଛନ୍ତି। ଯାହା ବି ହଉ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ କିଛି ନେତାଙ୍କର ଇଏ ଯୋଉ ଦରମା ବଢିଛି, ସେଥିରେ ମଧ୍ୟ ଖୁସି ନାହିଁ। ଆଉ ସେ ଜିନ୍ଦଗି ଭର ଖୁସି କେବେ ହେଇପାରିବେନି। କାହିଁକି କହିଲେ, ଏତିକି ଦରମା ବଢିଲା ପରେ ଯଦି ଖୁସି ହଉନାହାନ୍ତି, ସେ କିଏ କିଏ? ଜଣେ ଜୟନାରାୟଣ ମିଶ୍ରଜୀ, ଆଉ ଜଣେ କଣ କହିଲେ ଧଳ ସାମନ୍ତଜୀ, ପ୍ରଦୀପ ଧଳ ସାମନ୍ତ। ତ ସେମାନଙ୍କୁ ଇଏ ନିଅଣ୍ଟ ହଉଛି ଯେ ଏତିକି ପଇସା ଯଥେଷ୍ଟ ନୁହଁ। ଆଉ ତାଙ୍କ ଦରକାର ପଡ଼ିଲେ କଣ କହିଲେ, ଇଏ ଓଡ଼ିଶା ପୁରା ବିକିଦେବେ। ବିକିଲା ପରେ ସେ ଶାନ୍ତ ପାଇବେ ଯେ ଲୋକମାନେ ପୁରା ଭିକାରୀ ହେଇକି ବୁଲିବେ, ତାପରେ ସେ ଖୁସି ହେବେ ନା ଆମକୁ ଆଇଲା। ତାଙ୍କୁ ତ ଦରକାର ବୋଧେ ପ୍ରତିଦିନ କୋଟି କୋଟି ଟଙ୍କା ଦରକାର। ସେ କହୁଛନ୍ତି ଏତିକି ତ କିଛି ନୁହଁ, ଚା କପରେ ସରିଯିବ। ଆରେ ଭାଇ ନେତାଗଣ, ଆପଣମାନେ ଆଇଛନ୍ତି ଜନସଭା କରିବା ପାଇଁ, ଆପଣ ଏଠି ଚାକିରି କରିନାହାନ୍ତି। ଆହୁରି ପେନସନ ନଉଛନ୍ତି, ଜାଣିଛନ୍ତି, ନିଜେ ନିଜେ କରିଦଉଛନ୍ତି, ନେଇଯାଉଛନ୍ତି। ପେନସନ କୋଉଥିପାଇଁ? ଆପଣ ଚାକିରି କରୁଛନ୍ତି? ଚାକିରି ବା ପେନସନ ନାହିଁ। ଆପଣ ତ ଚାକିରି କରୁନାହାନ୍ତି, ଆପଣ ସମାଜ ସେବା କରୁଛନ୍ତି। ଦରମା କଣ? ଆଉ ଯଦି ଦରମା ଅଛି, ଏଜୁକେସନାଲ କ୍ୱାଲିଫିକେସନ କାହିଁ ନାହିଁ? ନେତା ପାଇଁ ଏଜୁକେସନାଲ କ୍ୱାଲିଫିକେସନ ବିଲକୁଲ ଜରୁରତ ହିଁ ନାହିଁ। ଆଙ୍ଗୁଠା ଛାପ ଯେ କେହି ସିଗ୍ନେଚର କରିପାରୁଥିବା ଲୋକ ନ କରିପାରୁଥିଲେ ବି ହେଇପାରିବ, କିଛି ଅସୁବିଧା ନାହିଁ। ତ ପ୍ରଥମେ ସେଥିପ୍ରତି ଧ୍ୟାନ ଦିଆଯାଉ। ଆଉ ଆପଣମାନେ ଲୋକମାନେ ବୁଝି ନିଅନ୍ତୁ ଯେ ଆପଣଙ୍କ ନେତାମାନେ କେତେ ଦରକାର, କେତେ ନେଲେ ଖୁସି ହେବେ। ସେ କହୁଛନ୍ତି ଏଇ ଯୋଉ ଦରମା ବଢିଛି କିଛି ବି ନୁହଁ, ଖୁସି ନୁହନ୍ତି ଜମା। ତାଙ୍କ ପାଇଁ କଣ କରିପାରିବା? ସାରଙ୍କ ଶାସନରେ, 18 ମାସର ଶାସନ ଭିତରେ ଇଏ ହଉଛି କଳଙ୍କିତ ଘଟଣା ଆଜ୍ଞା, କଳଙ୍କିତ ଘଟଣା ଆଜ୍ଞା। ଲୋକମାନଙ୍କୁ ଧୋକା ଦେଇ ନିଜର ଦରମା ବଢେଇ ଦେଲେ। ଯଦି ବା କର୍ମଚାରୀ ମାନେ ବର୍ଷ ବର୍ଷ ଧରି ଦାବି କରୁଛନ୍ତି, ତାଙ୍କର ବି କିଛି ବଢେଇ ପାରିଥାନ୍ତେ। ଯଦି ଆପଣଙ୍କର ବଢେଇଲେ, ସେମାନଙ୍କର ବି ବଢାଯାଉ। ସେମାନେ ବି ମଣିଷ, ସେମାନଙ୍କର ବି ପରିବାର ଅଛି, ସେମାନେ ବି ଖର୍ଚ୍ଚ ଅଛି। ଏତିକି କହିବି ଆଜ୍ଞା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।